ସମାଜସେବୀ ସୂର୍ଯ୍ୟନାରାୟଣ ମହାନ୍ତିଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ। ଆଇନଜୀବୀ, ସମାଜସେବୀ, ସଂଗଠକ, ଉଚ୍ଚକୋଟୀର ବକ୍ତା ଓ ପୂର୍ବତନ ତିଗିରିଆ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ରବିନାରାୟଣ ମହାନ୍ତିଙ୍କର ସାନ ଭାଇ ସ୍ୱର୍ଗତ ସୂର୍ଯ୍ୟନାରାୟଣ ମହାନ୍ତିଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ରାଜ୍ୟ ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରସାଦ ସ୍ୱାଇଁଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରାଯାଇଛି। ଆଜି ସ୍ୱର୍ଗତ ସୂର୍ଯ୍ୟନାରାୟଣ ମହାନ୍ତିଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଏହି ଉପଲକ୍ଷେ ତାଙ୍କର ପ୍ରତିମୂର୍ତ୍ତି ତିଗିରିଆର ଓକିଲ ବନ୍ଧୁ, ବରିଷ୍ଠ ନାଗରିକ ଏବଂ ପରିବାର ବର୍ଗଙ୍କ ଉପସ୍ଥିତିରେ କୋଭିଡ ଆଇନକୁ ସମ୍ମାନ ଦେଇ ଉନ୍ମୋଚିତ ହୋଇଛି। ପୂର୍ବତନ ତିଗିରିଆ ବ୍ଲକ ଅଧ୍ୟକ୍ଷ ଭାଗୀରଥି ନନ୍ଦ, ବରିଷ୍ଠ ଓକିଲ ପ୍ରଶାନ୍ତ ପଟ୍ଟନାୟକ, ବରିଷ୍ଠ ଓକିଲ ବିକ୍ରମ କେଶରୀ ଦାସ, ତିଗିରିଆ ଓକିଲ ସଂଘ ସଭାପତି ମଙ୍ଗଳକୃଷ୍ଣ ଦାସ, ଓକିଲ ଶଙ୍କର୍ଷଣ ମହାନ୍ତି, ଶରତ ଚନ୍ଦ୍ର ମହାପାତ୍ର, ତିଗିରିଆର ବରିଷ୍ଠ ନାଗରିକ କମିଟି ସମ୍ପାଦକ ସୁଶୀଲ କୁମାର ନନ୍ଦ, ବରିଷ୍ଠ ନାଗରିକ ଲୁଟୁ ଗୁରୁ, ଅଧ୍ୟାପକ ମନୋରଞ୍ଜନ ମହାନ୍ତି ଓ ପରିବାର ବର୍ଗ ଉପସ୍ଥିତ ଥିଲେ। ଆଠଗଡ଼ରୁ ପ୍ରଣବ ସାହୁଙ୍କ ରିପୋର୍ଟ, ଇଣ୍ଡୋ ଟିଭି।
ଲକ୍ଷ୍ମୀର୍ବସତି ସର୍ବଦା।